ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇ ଆସିଛି ସାମ୍ନାକୁ। ରାଜ୍ୟ ଜିଏସ୍ଟି ବିଭାଗର ଏନଫୋର୍ସମେଣ୍ଟ ୱିଙ୍ଗ 641 କୋଟି ଟଙ୍କାର ଜାଲ ବିଲ୍ ରାକେଟ୍ର କରିଛି ପର୍ଦ୍ଦାଫାଶ। ଏହି ଘଟଣାରେ ଦୁଇ ଜଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଦୁଇ ବ୍ୟବସାୟୀ 16ଟି ଭୂତ ଫାର୍ମ ତିଆରି କରି 641 କୋଟିର ଜାଲ ବିଲ୍ କରି 115 କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ହାତେଇବାରେ ସଫଳ ହୋଇଥିବା କହିଛନ୍ତି ରାଜ୍ୟ ଜିଏସ୍ଟି କମିଶନର।
ଜାଲ ବିଲ୍ ଦେଖାଇ ଜିଏସ୍ଟି ଠକେଇ, ଠକେଇ ତ ନୁହେଁ ମହାଠକେଇ। 641 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 115.10 କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ହାତେଇବାରେ ସଫଳ ହୋଇଛନ୍ତି ଏହି ଦୁଇ ବ୍ୟବସାୟୀ, ରାଉରକେଲାର ଗୁରଦୀପ ଡାଙ୍ଗ ଓ ଭୁବନେଶ୍ୱରର ସୁଜୟ ମୈତ୍ର। ଷ୍ଟିଲ୍ ଓ ଆଇରନ୍ ଚାଲାଣ ଆଳରେ ଦୁହେଁ ଏତେ ବଡ଼ ଠକେଇ କରିଥିବା କହିଛନ୍ତି ରାଜ୍ୟ ଜିଏସ୍ଟି କମିଶନର ସୁଶୀଲ ଲୋହାନୀ। ଦୁଇ ବ୍ୟବସାୟୀ ଗୁରଦୀପ ଓ ସୁଜୟଙ୍କ ମାଲିକାନାରେ ରହିଛି ଦୁଇଟି କମ୍ପାନୀ। କିନ୍ତୁ ଏହି ଠକେଇ ପାଇଁ ଦୁହେଁ ଅନୁଗୁଳ, ରାଉରକେଲା, ବଣାଇ, ଏରସମା, ତିର୍ତ୍ତୋଲ, ରିଆମାଳ ଓ ସୁନ୍ଦରଗଡ଼ ଅଞ୍ଚଳରେ 16ଟି ଭୂତ ଫାର୍ମ ପ୍ରସ୍ତୁତ କରିଥିଲେ। ନିରୀହ ଲୋକଙ୍କୁ ଚାକିରି ଦେବା ଆଳରେ ସେମାନଙ୍କ ଆଧାର କାର୍ଡ ହାତେଇ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ଆଉ ସେମାନଙ୍କୁ 16ଟି ଫାର୍ମର ମାଲିକ ବୋଲି ଦର୍ଶାଇଥିଲେ। ଯେଉଁ କମ୍ପାନୀ ନାଁରେ 641 କୋଟିର ଷ୍ଟିଲ୍ ଓ ଆଇରନ୍ ପରିବହନ କରାଯାଇଥିବା ଦର୍ଶାଇଥିଲେ, ଆଉ ସେ ବାବଦରେ ସରକାରଙ୍କଠାରୁ ହାତେଇଥିଲେ 115.10 କୋଟି ଟଙ୍କାର input tax credit.
Input tax credit avail କରିବା, ପାସ୍ ଅନ୍ କରିବା, ବୋଗସ୍ ଆଇଟିସି କ୍ଲେମ୍ର ବୋଗସ୍ ଫେକ୍ ଇନଭଏସ୍ ଜେନେରେଟ୍ କରୁଥିବା ଏମିତି ଗୋଟେ ରାକେଟ୍ ଧରିଛୁ। ଏ ରାକେଟ୍ରେ ଟୋଟାଲ 18ଟା ଫର୍ମ ଅଛନ୍ତି, ତା ଭିତରୁ 2ଟା ଜେନୁଇନ୍ ଫର୍ମ, 18ଟା ଫେକ୍ ଫର୍ମ ଅଛନ୍ତି। ଏ ଯେଉଁ ରାକେଟ୍ରେ ଟୋଟାଲ ଆମାଉଣ୍ଟ ଅଛି ଆଇଟିସି ଯେ ଆଭେଲ୍ କରିଛନ୍ତି, ପାସ୍ ଅନ୍ କରିଛନ୍ତି 115 କୋଟି ଟଙ୍କାର, ଆଉ ଯେ ବୋଗସ୍ ଇନଭଏସ୍ ଜେନେରେଟ୍ ହେଇଛି ସେଟା ହେଲା 641 କ୍ରୋର।
ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଗୁରଦୀପ ନିଜ ମାଲିକାନାରେ ଥିବା company Satguru Metal and Power ଲିମିଟେଡ୍ରେ ବିପୁଳ ପରିମାଣର ହିସାବ ବହିର୍ଭୂତ ମାଲ ପ୍ରସ୍ତୁତ କରିଥିଲେ। ସେଗୁଡ଼ିକୁ ନିୟମିତ କରିବା ପାଇଁ 16ଟି ଜାଲ ଫାର୍ମ ନାମରେ ସେହି ସାମଗ୍ରୀଗୁଡ଼ିକୁ କିଣାବିକା କରିଥିଲେ। ବଡ଼ କଥା ହେଉଛି, ଦୁଇ ସ୍କୁଟର, କାର୍ ଏବଂ ଅଟୋ ମାଧ୍ୟମରେ ଟନ୍ ଟନ୍ ପରିମାଣର ମାଲ ପରିବହନ କରାଯାଇଥିବା ଦର୍ଶାଇଥିଲେ ଗୁରଦୀପ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, 16ଟି ଯାକ ଫାର୍ମ ପାଇଁ କରାଯାଇଥିବା ଘର ଭଡ଼ା ଚୁକ୍ତି ବି ଜାଲିଆତି ହୋଇଥିଲା। ଦୁଇଟି ମାମଲାରେ ଘର ଭଡ଼ା ଚୁକ୍ତି 2018ରେ ସ୍ୱାକ୍ଷରିତ ହୋଇଥିବା ବେଳେ ଘର ମାଲିକ କିନ୍ତୁ ଚୁକ୍ତି ହେବାର 11 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଥିଲେ। ରାଜ୍ୟରେ ପୂର୍ବରୁ ମଧ୍ୟ ଏଭଳି ଜିଏସ୍ଟି ଠକେଇ ହୋଇଆସୁଥିବା ବେଳେ ଏହାକୁ ରୋକିବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ଏଣିକି ଯେଉଁ ବ୍ୟକ୍ତି କୌଣସି ପ୍ରକାର ସାମଗ୍ରୀ କିଣାବିକାର ଡିଲରସିପ୍ ନେବେ, ତାଙ୍କ ପାଇଁ ଆଧାର ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛି ବିଭାଗ।
ଏବେ ସୁଦ୍ଧା ଲାଷ୍ଟ ଇୟର ଆଉ କରେଣ୍ଟ ଇୟର ଭିତରେ 25,400 ଡିଲରଙ୍କ ଡିଲରସିପ୍ କ୍ୟାନସେଲ ହେଇସାରିଛି। ତା ସାଙ୍ଗରେ ଆମେ ଏବେ ଆଧାର ଅଥେଣ୍ଟିକେସନ ମ୍ୟାଣ୍ଡେଟରୀ କରାହେଇଛି। ଯେ ବି ନୂଆ ଡିଲରସିପ୍ ରେଜିଷ୍ଟ୍ରେସନ ନେବ, ସେ ଆଧାର ମ୍ୟାଣ୍ଡେଟରୀ ରହିବ ତାଙ୍କ ପାଇଁ।
ଏବେ ଆସନ୍ତୁ ଜାଣିବା କ'ଣ ଏହି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି। କେମିତି 115 କୋଟିର ଆଇଟିସି ହାସଲ କରିବା ପାଇଁ ଜାଲ ବିଲ୍ ପ୍ରସ୍ତୁତ କରିଥିଲେ ଏହି ଦୁଇ ବ୍ୟବସାୟୀ, ଯେଉଁ ଜାଲ ବିଲ୍ ସରକାରଙ୍କ ପାଖରେ ପଇଠ ବେଳେ କିଭଳି ଧରିପାରି ନଥିଲା ଜିଏସ୍ଟି ବିଭାଗ।
ଏଠି ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣଙ୍କ ନାଁ ହେଲା Shri Gurdeep Dang, managing partner, Messrs Tirupati Traders and also authorized person of Messrs Satguru Metals Private Limited. ଆଉ ଜଣେ ହେଲେ ଶ୍ରୀ ସୁଜୟ ମୈତ୍ର, ସେ director, Messrs Smart Aegis Trade Ventures Private Limited. ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରୁଛୁ। ଏବେ ବହୁତ ଶୀଘ୍ର ତାଙ୍କୁ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ।
ବିଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟ ଜିଏସ୍ଟି ବିଭାଗ ମୋଟ 9000 କୋଟି ଟଙ୍କାର ଜିଏସ୍ଟି ଠକେଇ ରାକେଟ୍ର ପର୍ଦ୍ଦାଫାଶ କରିବା ସହ ଏଥିରେ ସମ୍ପୃକ୍ତ 20 ଜଣଙ୍କୁ ଗିରଫ କରିସାରିଲାଣି। ଏଥିସହ 25,400 ଜଣ ବ୍ୟବସାୟୀଙ୍କ ପଞ୍ଜୀକରଣକୁ ମଧ୍ୟ ରଦ୍ଦ କରିସାରିଛି।
ଜିଏସ୍ଟି ଠକେଇ ଅଭିଯୋଗରେ ଏପର୍ଯ୍ୟନ୍ତ ଗିରଫ ହୋଇଥିବା 20 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 15 ଜଣ ହେଉଛନ୍ତି ଅଣଓଡ଼ିଆ ଏବଂ ଏହି ଅଣଓଡ଼ିଆ ବ୍ୟବସାୟୀମାନଙ୍କ ମଧ୍ୟରୁ ଅଧିକାଂଶ ଏମିତି ବ୍ୟବସାୟୀ ଅଛନ୍ତି କି ଯେଉଁମାନେ କେବଳ ଠକେଇ କରିବା ଲାଳସାରେ ଓଡ଼ିଶାରେ ନିଜର ପସରା ମେଲାଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।